ବାପା, ମା ଗର୍ଭରୁ ପିଲାଟିଏ ଜନ୍ମ ନେଇ ଆସିଲା ପରେ ସଂସାରରେ ପରିବାରରେ ତାର ଅନ୍ୟ ସମ୍ପର୍କ ମାନ ସୃଷ୍ଟି କରିଥାଏ। 10 ମାସ 10 ଦିନ ପରେ ପିଲାଟିର ଅନ୍ୟ ସମ୍ପର୍କ ମାନ ସୃଷ୍ଟି ହେଇଥାଏ। କିନ୍ତୁ ମା ଗୋଟିଏ ଏମିତି ଶବ୍ଦ, ମା ଗୋଟିଏ ଏମିତି ପଦାର୍ଥ, ପିଲାଟିର ଯେତେବେଳେ ଗର୍ଭରେ ଥାଏ ନା, ସେଇ ଦିନ ଠାରୁ ପିଲାଟି ଜାଣିଥାଏ ଇଏ ହଉଛି ମୋର ମା। ମାଲୋ, ଯଦି ଏ ସଂସାରରେ ଶ୍ରେଷ୍ଠ କେହି ଥାଏ, ଆମ ପାଇଁ ଯଦି ଆଖିରୁ କାହାର ଲୁହ ଝରି ପଡେ ନା, ତାହେଲେ ସିଏ ହଉଛି ମା। ଆମେ ଯଦି ନ ଖାଇ ନ ପିଇ କୁଆଡେ ଚାଲି ଯାଇଛେ, ଆମ ପାଇଁ ଯଦି ଅଧିକା କିଏ ଚିନ୍ତା କରେ ନା, ତାହେଲେ ସିଏ ହଉଛି ମା। ଚିନ୍ତା କରୁଛି ସେଇ ଗର୍ଭଧାରିଣୀ ଜନ୍ମଦାତ୍ରୀ ମା ଲୋ ମା। ପୁଅରେ, ପତ୍ନୀ କମଳା ସ୍ୱାମୀଙ୍କୁ କହୁଛି, କହିଲା ମୁଁ ହଉଛି ଜଣେ ମା। କହିଲା ଜଗଦମ୍ବା ବୋଲି ହେ ଆଉ କେ ଡାକିବ, ତା ମା ନୋହିବି ଯେବେ।
ଜଗଦମ୍ବା ବୋଲି ଆଉ କେ ଡାକିବ, ତା ମା ନୋହିବି ଯେବେ।
ପୁଅ ହେଉ ପଛେ ଛୋଟା କେମ୍ପା ଅନ୍ଧ, ମାର ପୂର୍ଣ୍ଣମୀର ଚାନ୍ଦ।
ପୂର୍ଣ୍ଣମୀର ଚାନ୍ଦ ମାର ଆଖିରେ ପୂର୍ଣ୍ଣମୀର ଚାନ୍ଦ।
ଦେହୁ ଝାଡ଼ି ଧୂଳି କାଖେ କୋଳ କରି,
ଦେହ ଝାଡ଼ି ଧୂଳି
ଦେହୁ ଝାଡ଼ି ଧୂଳି କାଖେ କୋଳ କରି, ଦେହ ମୁହଁ କିଏ ଚୁମ୍ବେଲ ଜଗ
ବାବଲେ ଆଉ କେ ଡାକିବ, ମୋ ମା କହିବ ଯେବେଲ।
ଜଗଦମ୍ବା ବୋଲି ଆଉ କେ ଡାକିବ, ମୋ ମା
ନୋଇବୁ ଯେବେଲ।
ଚିନ୍ତା କରୁଛନ୍ତି ମା କମଳା ଲୋ ମା। କହିଲେ ସ୍ୱାମୀ, ଯଦି ଆପଣ ରୋଜଗାର ନ କରିବେ, ମୋ ପିଲାଙ୍କୁ ମୁଁ ମୁଠାଟିଏ ଖାଇବାକୁ ଦେଇପାରିବି ନାହିଁ, ମୋ ପିଲାଙ୍କୁ ଖଣ୍ଡିଏ ପିନ୍ଧିବାକୁ ଦେଇପାରିବି ନାହିଁ। ହେ ମୋର ପଣ୍ଡିତ ବରେଗେ, ଚିନ୍ତା କରୁ ମା କମଳା, ଯୋଉ ସ୍ୱାମୀଙ୍କ ପାଇଁ ପ୍ରତିବର୍ଷ ସାବିତ୍ରୀ ବ୍ରତରେ ପୂଜା ଥାଳିଟିଏ ସଜାଡ଼ି ମନ୍ଦିରକୁ ଚାଲିଯାଏ ସ୍ୱାମୀଙ୍କର ସୁଖ ଶାନ୍ତି ମନାସିବା ପାଇଁ, ସ୍ୱାମୀଙ୍କର ଦୀର୍ଘାୟୁ ମନାସିବା ପାଇଁ, ସେଇ ନାରୀ ଆଜି କ୍ରୋଧାଗ୍ନିରେ ପ୍ରଜ୍ୱଳିତ ହୋଇ ଉଠିଲା ବାପା। ସଙ୍ଗେ ସଙ୍ଗେ ସ୍ୱାମୀକୁ ଧକ୍କାଟିଏ ମାରିଦେଲା। କାନ୍ଦୁଛନ୍ତି ହାଡ଼ିଆ କମାର, କାନ୍ଦୁଛନ୍ତି ପତ୍ନୀ କମଳା, ଝରି ପଡୁଛି ଉଭୟଙ୍କ ନୟନରୁ ଅବିରଳ ଅଶ୍ରୁଝର ଲୋମା। ଭୂମି ଲୁଣ୍ଠିତ ହୋଇ ଦାଣ୍ଡ ଦୁଆରେ ପଡ଼ିଛନ୍ତି ହାଡ଼ିଆ କମାର, ଦେହରେ ମୁଣ୍ଡରେ ଧୂଳି ଲାଗିଛି। ବିଚାର କରୁଛନ୍ତି, କାହିଁକି ରେ ଜଗା, କି ଦୋଷ କରିଥିଲି ତୋ ନିକଟରେ? ତତେ କଣ ଯିଏ ଚିନ୍ତା କରେ, କୃଷକ ଠାରୁ ତାକୁ ଲୁହା ମାଡ଼ ଖାଇବାକୁ ପଡେ। କାହିଁକି ରେ ଜଗା, ତତେ ଯିଏ ଚିନ୍ତା କରେ, ସ୍ତ୍ରୀ ଠାରୁ କଣ ଧକ୍କା ମାଡ଼ ଖାଇବାକୁ ପଡେ? କାନ୍ଦୁଛି ହାଡ଼ିଆ କମାର, ପ୍ରଭୁକୁ ଟିକିଏ ପାଇବା ପାଇଁ ପତ୍ନୀ ଠାରୁ ମାଡ଼ ଖାଇ କୃଷକ ଠାରୁ ଲୁହା ମାଡ଼ ଖାଇଲା ଲୋ ମା। ଦାଣ୍ଡ ଧୂଳିରେ ପଡି ହାଡ଼ିଆ କମାର ଭଗବାନକୁ ଚିନ୍ତା କରିଦେଲା। ହାଡ଼ିଆ କମାର ଲୋ ମା ଭଗବାନକୁ ଚିନ୍ତା କରିଦେଲା। ଆପଣ ମାନଙ୍କର ଚନ୍ଦନ ହଜୁରୀ।
ସୁନ୍ଦର ଭାବରେ ପଦୁଟିଏ ଲେଖିଲେ ବାପା। ଭକ୍ତ ଆଜି ଭଗବାନଙ୍କୁ ଚିନ୍ତା କରୁଛି। କହିଲେ ପାଣ୍ଡବ ପ୍ରିୟ ଦଣ୍ଡୁ ଛକି
ଛକି ଦୋଷେ ପାଣ୍ଡବ ପ୍ରିୟ ଦଣ୍ଡୁ ଛକି ଦୋଷେ
ପାଣ୍ଡ ଦାଣ୍ଡକୁ ଏ କଥା କେମନ୍ତ ଜିତେ
ମତ ଦିଶେ ଦାଣ୍ଡକୁ ଏ କଥା
ସେ ଚଣ୍ଡ କେ ମୈତ୍ର ଛଳେ ଆପଣ କାଣ୍ଡ করে ନେଲ ବାଳି
ଏ ପ୍ରାଣ
ହେ ହେ ତାଣ୍ଡବ ନୃତ୍ୟ କରେ କେ ହେ ହେ
ତାଣ୍ଡବ ନୃତ୍ୟ
ତାଣ୍ଡବ କେ ପଣ୍ଡ କରିଦେଲ ବିଷ୍ଣୁକୂଟ ମାୟା
ପଣ୍ଡ କରିଦେଲ
ୟା ପଣ୍ଡ କରିଦେଲ ବିଷ୍ଣୁକୂଟ ମାୟା
ବିଷ୍ଣୁ ପଣ୍ଡ କରିଦେଲ ବିଷ୍ଣୁ
ବିଷ୍ଣୁକୂଟ ମା ଲଗାଇ ଦେଇ ଭେଳିତି ହେ ହେ ତାଣ୍ଡବ ନୃତ୍ୟ କରେ।
ରୀତି ହେ ଲଗାଇ ଦେଇ ବାଡ଼ି ହେ। ଆଉ ବାଡ଼ିଆ ବାଡ଼ିରେ ପାଲା ନାହିଁ, ଧୀରେ ସୁସ୍ଥେ ଚାଲ।
କାନ୍ଦୁଛନ୍ତି ହାଡ଼ିଆ, ଭୂମି ଲୁଣ୍ଠିତ ହୋଇ ପଡି କହିଲେ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କି ଦୋଷ କରିଥିଲି ଆପଣଙ୍କ ନିକଟରେ, କାହିଁକି ଏଭଳି ନିଷ୍ଠୁର ହେଇଯାଉଛନ୍ତି ମୋ ପାଇଁ?
ଏଇ
ବିଚାର କରିଦେଲା, କହିଲା ପ୍ରଭୁ ନିଶ୍ଚିନ୍ତ ଭାବରେ ମୁଁ ଯିବି, ନିଶ୍ଚିନ୍ତ ଭାବରେ ମୁଁ ଶ୍ରୀକ୍ଷେତ୍ର ଯିବି, 22 ପାବଚ ଉପରେ ଠିଆ ହୋଇ ତତେ ମୁଁ ପ୍ରଶ୍ନ ପଚାରିବି, ମୋ ସମସ୍ତ ପ୍ରଶ୍ନର ଉତ୍ତର ଦବା ପାଇଁ ଜଗତର ନାଥ ଜଗନ୍ନାଥ ତୁ ବାଧ୍ୟ ହେଇ ପଡ଼ିବୁ।
ପଚାରିବି। ଆଉ ବାଧ୍ୟ। ଆଉ ତତେ ଡାକିଲି, ଭଜନ ଅର୍ଚ୍ଚନ କୀର୍ତ୍ତନ କଲି, କୃଷକ ଲୁଆ ଫିଙ୍ଗିଲା, ମୋ ସ୍ତ୍ରୀ ମତେ ମାଡ଼ ମାରିଛି। ଫାଇନାଲ ଯଦି ମୁଁ ପ୍ରକୃତରେ ତ ଭକ୍ତ, ତତେ ବଡ଼ ଦାଣ୍ଡରେ 22 ପାବତ ଉପରେ ଠିଆ ହେଇକି ପଚାରିବି, ମୋ ସ୍ତ୍ରୀ କାହିଁକି ମତେ ମାଇଲା।
ଚିନ୍ତା କଲା ବାପା ଭକ୍ତ ଜଣକ, କହିଲା ଯଦି ତତେ ଚିନ୍ତା କରି କୃଷକ ଠାରୁ ଲୁହା ମାଡ଼ ଖାଇଛି, ଯଦି ତତେ ଚିନ୍ତା କରି ପତ୍ନୀ ଠାରୁ ଧୋକା ମାଡ଼ ଖାଇଛି, ଛାଡ଼ିଦେବି ଏ ସଂସାର, ନିଶ୍ଚିତ ଭାବରେ ଶରୀରକୁ ଛାଡ଼ିବା ପୂର୍ବରୁ ତୋ ନିକଟରେ ଠିଆ ହୋଇ ତତେ ମୁଁ ପ୍ରଶ୍ନ କରିବି।
ଏଇ
ବାପା ଆପଣଙ୍କର ଭାଗବତ କଣ କହିଲେ? କହିଲେ ଭକତ ବୋଲି ତାକୁ କହି,
କହି ଭଗତ ବୋଲି ତାକୁ କହି ବୋଲି ତାକୁ ଭଗତ ବୋଲି ତାକୁ କହି
ଇଏ ଭକତ ତାକୁ କହି, ଆଉ ଦେହ ସଂସାର ଭୁଲି ଯାଇ ର।
ଭୁଲି ଯାଇ
ଚିନ୍ତା କରୁଛି ହାଡ଼ିଆ କମାର, କହିଲା ଛାଡ଼ିବି ଏ ସଂସାର, ଦେହ ଛାଡ଼ିବା ପୂର୍ବରୁ ତତେ ପ୍ରଶ୍ନ କରିବି, ତୁ ପ୍ରକୃତରେ ଭକ୍ତ ବତ୍ସଳ, ପ୍ରକୃତରେ ଦୀନ ବାନ୍ଧବ, ପ୍ରକୃତରେ ଦୁଃଖ ନାଶନ, ଦୁଃଖୀ ଭକ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ତୁ ବାଧ୍ୟ ହେଇ ପଡ଼ିବୁ।
ଆଉ ଭଗବାନ
ଆଜ୍ଞା
ତୁ ସେମିତି ଭଗବାନଙ୍କୁ ପାଇବୁ, କେତେ କଷ୍ଟ କଲେ ପାଇବୁ ନା। ଆଉ
ବାପା ଏହି କଥାକୁ ଚିନ୍ତା କରି ହାଡ଼ିଆ କମାର ଘରୁ ବାପା ବାହାରି ଆସିଲା। କଣ କରିବି, କଣ କରିବି? ଶ୍ରୀକ୍ଷେତ୍ର ଯିବା ପାଇଁ ହେଲେ ଟଙ୍କା ପଇସାର ନିତାନ୍ତ ଆବଶ୍ୟକ। ଶ୍ରୀକ୍ଷେତ୍ର ଯିବା ପାଇଁ ହେଲେ ଟଙ୍କା ପଇସାର ନିତାନ୍ତ ଆବଶ୍ୟକ। ଟଙ୍କା ପଇସା ତ ପାଖରେ ନାହିଁ ଆଉ, ହେଲେ ଶ୍ରୀକ୍ଷେତ୍ରକୁ ବାଟ ମଧ୍ୟ ଦେଖିନି, ଯିବି କେମିତି, ଜଗାକୁ ପ୍ରଶ୍ନ କରିବି କେମିତି?
ନା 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 ନା, କେମିତି ଯିବି? ହଉ ପଚାରି ପଚାରି ପଳେଇବି। ହଁ
ବାପା ଭକ୍ତ ବନ୍ଧୁ ସୁଦାମା ଯେଉଁଭଳି ଭାବରେ ଗୋପରୁ ବାପା ଦ୍ୱାରିକା ଯାଇଥିଲା, ବାଟ ନ ଦେଖି ହାତରେ ଟଙ୍କା କିମ୍ବା କଉଡ଼ି ମଧ୍ୟ ନଥାଇ ସୁଦାମା ଯେଉଁଭଳି ବାପା ଭଗବାନଙ୍କୁ ଦର୍ଶନ କରିବା ପାଇଁ ଇଏ ପହଞ୍ଚି ଯାଇଥିଲା ମଥୁରାପୁରରେ।
ହଁ ହଁ, ଏଇ ନଥାଇ ହେ ଦ୍ୱାରକା ଦ୍ୱାରକା
ଦ୍ୱାରିକାରେ ଯେତେବେଳେ ପହଞ୍ଚିଗଲା ଦ୍ୱାରିକାରେ ବାପା ଏ ସେଇଭଳି ଭାବରେ ଆଜି ହାଡ଼ିଆ କୁମାର ବାହାରିଛି ଶ୍ରୀକ୍ଷେତ୍ରକୁ ଯିବା ପାଇଁ।
ଯିବି ନା। ଆଉ
ବାପା ଶ୍ରୀକ୍ଷେତ୍ରକୁ ଯିବି, ଜଗତର ନାଥ ଜଗନ୍ନାଥଙ୍କୁ ପଚାରିବି।
ପ୍ରଶ୍ନ କରିବି, ତୋତେ ଡାକିଲି ବୋଲି ତୋ ଭକ୍ତ ମତେ ମୋ ସ୍ତ୍ରୀ ମାଇଲା, କୃଷକ ଲୁଆ ଫିଙ୍ଗିଲା, ତୋତେ ପଚାରିବି, ତୁ ଯଦି।
ଭକ୍ତ ବତ୍ସଳ ଭଗବାନ ଫାଇନାଲ ମତେ ଉତ୍ତର ଦଉଛି।
ଏହି କଥାକୁ ଚିନ୍ତା କରି ଏ ଭକ୍ତ ଜଣକ ବାପା ଘରୁ ବାହାରି ଆସିଲା। ମନ ମଧ୍ୟରେ ଚିନ୍ତା କଲା, କହିଲା କଣ କରିବି, ପଚାରି ପଚାରି ଶ୍ରୀକ୍ଷେତ୍ର ଯିବି, ଟିକେ ଜଗାକୁ ଦର୍ଶନ କରିବି।
କଣ କରିବି?
ପୁଅରେ ଯାଉଛି ହାଡ଼ିଆ କମାର ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
କଥା କୋଉଠି ଅଛି ଜାଣିଛୁ? ମନେ ରଖିଥା ମେନ୍ କଥାଟା।
ହେ ପୁଅ, କଥାଟି ବାପା ରହିଛି, କାହିଁକି ଜଗତର ନାଥ ଜଗନ୍ନାଥ ଛତିଆ ଯିବେ?
କଣ? ଜଗନ୍ନାଥ ଛତିଆ କେତେବେଳେ ଯିବେ? ଛତିଆ ଗଲେ ଆମର ହବ କଣ? କଥା ସେଇଠି ଅଛି।
ବାପା କବି ସୂର୍ଯ୍ୟ ବଳଦେବ ରଥ ଭକ୍ତ ଆଜି ଯାଉଛି ଭଗବାନଙ୍କୁ ଚିନ୍ତା କରି ମନ ଆଜି ଚାଲିଛନ୍ତି ହାଡ଼ିଆ କମାର।
ଦେଖି।
ହଁ, କଣ କହିଲେ?
ହଁ, କଣ କହିଲା?
ହଁ, କହିଲେ କ୍ଷୀରମୟ ସିନ୍ଧୁ ଆଉ ଜେମା ପ୍ରାଣ
ହଁ, କେତେ ବାବା।
ବନ୍ଧୁ, ତୁମେ ତ ଜଗତ
ତମେ ତ ଜଗତ ପତିଆରେ ଭୋଳା, ତୁମେ ତ ଜଗତ ପତି,
ହେ ଯେ କି ସମଦୃଷ୍ଟି ପତାକାକୁ ପୁଣି
ହେ କି ପତାକା ଆଉ କେ କି ସମ ପତାକା।
କୋପଳେ ଇଏ କି ପକ୍ଷପାତ ଏତେ
ହେ ମହାପ୍ରଭୁ ହେ,
ମହାପ୍ରଭୁ କେ କି ଦେଲା ମୁନ ଦେଲି ମହାପ୍ରଭୁ
ହେ ମହାପ୍ରଭୁ ହେ, କେ କି ଦେଲା ମୁନ ଦେଲି,
ହେ କେ କି ଦବା ମୁଁ ଅବା ନ ଦେବା,
କେ କି ଦେବା ମୁନ
ନ ଦେବା, କେ କି ଦବା ମୁଁ ଅବା ନ ଦେବା,
କେ କି ଦେବା
ନ ଦେବା, ଘେନି ଏତେ ସରି ହେଲି ମହାପ୍ରଭୁ।
ଦେଖି ଦେଲା, ଦେଖି ଦେଲା।
ଲକ୍ଷ୍ୟ ଦେବେ ମୋର ବାପା ମା ଆଜ୍ଞା, ଭକ୍ତ ଜଣକ ଜଗତର ନାଥ ଜଗନ୍ନାଥଙ୍କୁ ଚିନ୍ତା କରି ବାପା ଚାଲିଛି ସୁଦୂର ଶ୍ରୀକ୍ଷେତ୍ର ଧାମକୁ।
ହଁ, ଯାଉଛି। ହଁ,
ବିଚାର କରୁଛି ଅନ୍ତର ମଧ୍ୟରେ, କହିଲେ ଜଗା ପାଖକୁ ଯିବି, ଜଗାକୁ ପ୍ରଶ୍ନ କରିବି, ସେ ମୋ ସମସ୍ତ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଦବ।
କଣ ବିଚାର କଲା? ଏଇ ପ୍ରଶ୍ନ କରିବି। ଏ
ହେଲେ ଆଉ ଜଗାକୁ ପ୍ରଶ୍ନ କରି ସାରିବା ପରେ ସମସ୍ତ ଆଶା ମୋର ଆଶାରେ ରହିଯିବନି ତ?
ପରେ ହଁ,
ଚିନ୍ତା କରୁଛି ଭକ୍ତ ଜଣକ, କହିଲା ଜଗା ମୋ ପ୍ରଶ୍ନର ଉତ୍ତର ଦବ।
ହଁ,
ବାପା ଏହି କଥାକୁ ଚିନ୍ତା କରି ପହଞ୍ଚିଗଲା ହାଡ଼ିଆ କମାର ଯେତେବେଳେ ବଡ଼ ଦାଣ୍ଡରେ ପହଞ୍ଚିଗଲା, ବଡ଼ ଦାଣ୍ଡରେ ବଡ଼ ଦାଣ୍ଡ ଧୂଳିକୁ ଆଣି ଟିକେ ମସ୍ତକରେ ଧାରଣ କଲା, ବଡ଼ ଦାଣ୍ଡ ଧୂଳିକୁ ଆଣି ଟିକେ ମୁଣ୍ଡରେ ମାରିଲା।
ବେଶ ବେଶ ବେଶ। ହଁ,
ବାପା ଚାହିଁଦେଲା ଶ୍ରୀମନ୍ଦିର ଅଗ୍ରଭାଗକୁ,
ଅଗ୍ରଭାଗରେ କଣ ହେଇଛି?
ଚାହିଁଦେଲା ଶ୍ରୀମନ୍ଦିର ଅଗ୍ରଭାଗକୁ, କଣ ଦେଖିଲା କୃପାରେ?
ହଁ, ଓ କଣ?
କଣ ଦେଖିଲା ଜାଣିଛୁ? କହିଲା ପତାକା ଅଞ୍ଚଳେ ଚଞ୍ଚଳେ ଡାକେ ପାପିକୁ ଅବା,
ପାପି ରେ ମାନସ ତାକେ ପାପି ଗୋବା
ଆସ ଏ ନୀଳ ନଗରୀକୁ ସର୍ବେ ଭଲ
ସର୍ବେ ଭଲ କରିବା।
ର। ଦେଖିଲା ପତିତ ପାବନ ବାନାଟା ବାପା ଉଡୁଛି,
ବାନା କଣ? ବାନା ତ ଚାରିଥର ଉଡ଼ିକି କୁଆଡ଼େ ଖସି ଗଲାଣି, ବାନା ଆଉ ଅଛି?
ପତିତ ପାବନ ବାନାଟା ଲୋ ମା ଉଡି ହାତ ଠାରି ତାର ଭକ୍ତ ମାନଙ୍କୁ ଡାକୁଛି, ହେ ମୋର ଦୁଃଖୀ ପାପୀ ଭକ୍ତ ମାନେ, ତୁମେ ମାନେ ଶ୍ରୀକ୍ଷେତ୍ରକୁ ଆସି ଶ୍ରୀମନ୍ଦିରକୁ ଆସି ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ଶରୀରରେ ଥିବା ସମସ୍ତ ପାପକୁ ଦୂର କରି ଶରୀରରେ ଅମୃତ ଧାରା ସୃଷ୍ଟି କରି ଫେରିଯାଅ ବୋଲି।
ହେଇ, କଣ ଦେଖିଲା? ଏଇ ହଁ,
ମାଲୋ, ପତିତ ପାବନ ବାନାକୁ ଦେଖି ହାଡ଼ିଆ କମାର ଆଗେଇ ଚାଲିଲା, ଆଗେଇ ଚାଲିଲା 22 ପାବଚ ଉପରକୁ। 22 ପାବଚ ଉପରକୁ ପ୍ରଶ୍ନ କରିବ ଜଗତର ନାଥ ଜଗନ୍ନାଥଙ୍କୁ। ଜଗାକୁ ଦର୍ଶନ କରିବା ପାଇଁ ସୁଦୂର ଯାଜପୁର ଜିଲ୍ଲାରୁ ଧାଇଁ ଆସିଛି ବାପା ଦୁଃଖୀ ଭକ୍ତ ଜଣକ, ଜଗାକୁ ଦର୍ଶନ କରିବ ବୋଲି ଏହି କଥାକୁ ଚିନ୍ତା କରି ଯେତେବେଳେ ବାପା 22 ପାବଚ ଉପରେ ହାଡ଼ିଆ ପାଦ ରଖିଦେଲା, କୋଉଠି ଥିଲେ ପଣ୍ଡା ଗୋସାଇ ମାନେ ହେ କାର ଚିତ୍କାର କରି ଧାଇଁ ଆସିଲେ।
ବେଶ। ରେ, କଣ ଡ୍ରେସ ପତ୍ର କିଛି ନାହିଁ, ଖଣ୍ଡିଆ ମଣ୍ଡିଆ ପିନ୍ଧିକି 22 ପାବଚ ଉପରେ ଏଣ୍ଟ୍ରି କରୁଛୁ?
ମୋର ପ୍ରଣାମ ସ୍ୱୀକାର କରନ୍ତୁ ଗୋସାଇ।
ଆୟୁଷ୍ମାନ ଭବ, ମଲା ପର୍ଯ୍ୟନ୍ତ ବଞ୍ଚିଥା। ଛି, ବା ତୁ ଫୁରକୁଟିଆ ଗନ୍ଧଉଛୁ, 22 ପାବଚ ଉପରେ ଏଣ୍ଟ୍ରି କରୁଛୁ କାହିଁକି ତୁ?
କହିଲା, ଗୋସାଇ,
କଣ କହୁଛୁ?
ସୁଦୂର ଯାଜପୁର ଜିଲ୍ଲାରୁ ଧାଇଁ ଆସିଛି ଗୋସାଇ।
ହଁ, ଯାଜପୁର ଜିଲ୍ଲାରେ ରହିଛୁ।
ଟିକେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବି।
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ତୁ ଆଇଛୁ?
ମୋ ମନରେ କେତେ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଛି ଗୋସାଇ।
ପ୍ରଶ୍ନ ପଚାରିବୁ?
ଟିକେ ଜଗାକୁ ପ୍ରଶ୍ନ କରି ଆତ୍ମାକୁ ଶାନ୍ତି କରି ଚାଲିଯିବି।
ହଁ, ଦେ 100 ଟଙ୍କା ଦେ, 100 ଟଙ୍କା ଦେ, ତୋତେ ପଛପଟେ ବୁଲେଇକି ଜଗନ୍ନାଥ ଦର୍ଶନ କରିଦେଇକି ଛାଡ଼ିଦେବି।
ଗୋସାଇ।
100 ଟଙ୍କା ଦେ।
ନାଇଁ ଗୋସାଇ, ମୋ ପାଖରେ କଉଡ଼ିଟିଏ ବି ନାହିଁ।
ପଇସା ନାହିଁ? 200 ଟଙ୍କା ଦେ, 300 ଟଙ୍କା ଦେ, ନହେଲେ ଟଙ୍କା 10ଟା ଦେ।
ନାଇଁ ଗୋସାଇ, ମୋ ପାଖରେ ଟଙ୍କାଟିଏ ବି ନାହିଁ।
ପଇସା ନାହିଁ? ପଇସା ନାହିଁ, ତୁ ଆଇଛୁ ଜଗନ୍ନାଥ ଦର୍ଶନ କରିବୁ? ନନସେନ୍ସ ଇଡିଅଟ, ବାଜେ ଫାର୍ଷ୍ଟ କ୍ଲାସ ଭକ୍ତ। ପଇସା ନାହିଁ, ଦର୍ଶନ କରିବାକୁ ଆଇଛୁ, ପଣ୍ଡା ପାଖରେ ହାତ ଧମ।
ପକେଇ ପକେଇ।
କଣ?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।